ଦୁଇ ଶିକାରୀ ଗିରଫ, ଦୁଇ ବନ୍ଧୁକ ଜବତ। ବାଘ ଗଣନା ପାଇଁ ଖଞ୍ଜା ଯାଇଥିଲା ଜଙ୍ଗଲରେ ଟ୍ରାପ୍ କ୍ୟାମେରା। ହେଲେ କ୍ୟାମେରାରେ କଏଦ ହେଲା ବନ୍ଧୁକଧାରୀ ଶିକାରୀଙ୍କ ଭିଡିଓ। ଦୁଇ ବନ୍ଧୁକ ସହ ଦୁଇ ଶିକାରୀ ଗିରଫ। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଟମକା ସଂରକ୍ଷିତ ଜଙ୍ଗଲରେ ଗତ ମାର୍ଚ୍ଚ ମାସରେ ବାଘ ଗଣନା ଉଦ୍ଦେଶ୍ୟରେ ବାଘଙ୍କ ଗତିବିଧି ଉପରେ ନଜର ରଖିବାକୁ ଖଞ୍ଜା ଯାଇଥିଲା ଟ୍ରାପ୍ କ୍ୟାମେରା। ପରେ ଏହି କ୍ୟାମେରା ଗୁଡ଼ିକରୁ ଉତ୍ତୋଳିତ ଫଟୋଚିତ୍ରକୁ ତର୍ଜମା କରିବାରୁ ଦୁଇ ଜଣ ବନ୍ଧୁକଧାରୀ ଶିକାରୀଙ୍କ ଭିଡିଓ ସାମ୍ନାକୁ ଆସିବା ଘଟଣା ହୋସ୍ ଉଡ଼ାଇ ଦେଇଥିଲା ବନ ବିଭାଗର। ଶିକାରୀଙ୍କୁ ଚିହ୍ନଟ କରିବା ଓ ସେମାନଙ୍କୁ ହତିଆର ସହ ଗିରଫ କରିବା ପାଇଁ ଜାଲ ବିଛାଇଥିଲା ବନ ବିଭାଗ। ଚିହ୍ନଟ ପରେ ଗତକାଲି ସ୍ଥାନୀୟ ପୋଲିସର ସହାୟତାରେ ବନ ବିଭାଗର ଟିମ୍ ଦୁଇ ଅଭିଯୁକ୍ତ ବ୍ରାହ୍ମଣୀପାଲ ଥାନାର ମଥୁରା ବିରୁଆ ଓ ବଟ ଜୁଆଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ ଦୁଇଟି ବନ୍ଧୁକ ମଧ୍ୟ ଜବତ ହୋଇଛି। ଆଜି ଉଭୟ ଅଭିଯୁକ୍ତକୁ ଦେଓଗାଁ ରେଞ୍ଜ ଅଫିସଠାରେ ମାରାଥନ ଜେରା କରି ଅଧିକ ତଥ୍ୟ ଓଗାଳିବାକୁ ପ୍ରୟାସ ଚଳାଇଛି ବନ ବିଭାଗ।
ଏଇଟା ପ୍ରକୃତରେ ହେଇଥିଲା ଆମର ଯେଉଁ ଅଲ୍ ଇଣ୍ଡିଆ ଟାଇଗର ସେନ୍ସସ୍ ହେଇଥିଲା ମାର୍ଚ୍ଚ ମାସରେ। ତ ସେଇ ସମୟରେ ସବୁ ଜାଗାରେ ଆମର ଯେଉଁ ରେବଣାର କେଉଁଝର ୱାଇଲ୍ଡ ଲାଇଫ୍ ଡିଭିଜନ ଆଉ କଟକ ୱାଇଲ୍ଡ ଲାଇଫ୍ ଡିଭିଜନର ବର୍ଡ଼ରରେ ସବୁ କ୍ୟାମେରା ଟ୍ରାପ୍ ସବୁ ଫିକ୍ସ ହେଇଥିଲା। ତ ସେଇ ସମୟରେ ତାଙ୍କର ଯେଉଁ ଟାଇଗର ମୁଭମେଣ୍ଟ ଏଷ୍ଟିମେଟ୍ କରିବା ପାଇଁ ସେସବୁ ଲାଗିଥିଲା। ତ ସେଇ ସମୟରେ ତାଙ୍କର କଟକ ଡିଭିଜନରୁ କିଛି ପୋଚରର ଫଟୋ ସବୁ ଆସିଥିଲା। ତ ଯାହାଫଳରେ ସେଇ ଫଟୋକୁ ଇନକ୍ୱାରି କଲା ପରେ ଆମେ ଜାଣିଲୁ ଯେ ସେଇଟା ହେଉଛି ଟିକରପଡ଼ା ଗାଁର କଅଁସ ସେକ୍ସନର ଟମକା ରେଞ୍ଜରେ ଆସୁଛି। ତାପରେ ତାଙ୍କୁ ପ୍ରି ପ୍ଲାନିଂ ଅନୁସାରେ ଆମେ 25 ତାରିଖ ଦିନ ଭୋର ସକାଳୁ ତାଙ୍କୁ ଟ୍ରାପ୍ କରିଥିଲୁ ଏବଂ ଆରେଷ୍ଟ କରିଥିଲୁ ଦୁଇ ଜଣଙ୍କୁ। ଆଉ ଦୁଇ ଜଣ, ଜଣେ ହେଉଛନ୍ତି ମଥୁରା ବିରୁଆ, ଆଉ ଜଣେ ହେଉଛି ଚଟ ଜୁଆଙ୍ଗ।
ଏମାନେ କେତେ ଜୀବଜନ୍ତୁ?
ତ କହିହେବନି କେତେ କ'ଣ ମାରିଛନ୍ତି, କିନ୍ତୁ ତାଙ୍କଠାରୁ ବନ୍ଧୁକ ଯେଉଁ ରିକଭରି କରିଛୁ, ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ ଆମ ପାଇଁ।
ତାଙ୍କୁ ୟା ପରେ କୋଉଠିକି ନିଆଯିବ?
ଏଇଟା ବର୍ତ୍ତମାନ ଆଜି କୋର୍ଟ ଫରୱାର୍ଡ଼ କରାଯିବ ତାଙ୍କୁ ଜେଏମ୍ଏଫ୍ସି କେଉଁଝରକୁ।
Bureau report, Time TV.